ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 13 ତାରିଖ ଜୁଲାଇ 2025, ରବିବାର। ଆଜି ଆପଣମାନଙ୍କ ପାଇଁ ଆସିଛି କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏଥର ସମ୍ପୂର୍ଣ୍ଣ ଖବର। ସାବଧାନ ରୁହନ୍ତୁ ଓଡ଼ିଶାବାସୀ, ଖାଆନ୍ତୁ ନାହିଁ ଚିକେନ। ରାଜ୍ୟରେ ଏବେ ବାର୍ଡ ଫ୍ଲୁ ସଂକ୍ରମଣ ସ୍ପଷ୍ଟ ହୋଇସାରିଛି। ଡେଲାଙ୍ଗରେ ସ୍ପଷ୍ଟ ହେଲା ରାଜ୍ୟର ପ୍ରଥମ ବାର୍ଡ ଫ୍ଲୁ। ନମୁନା ପରୀକ୍ଷଣ ପରେ ସାମ୍ନାକୁ ଆସିଛି ରିପୋର୍ଟ। ଭୋପାଳ ସ୍ଥିତ ଏନ୍ଆଇଏଚ୍ଏସ୍ଏଡି ରିପୋର୍ଟରୁ ଆସିଥିବା ସୂଚନା ରହିଛି। ଡେଲାଙ୍ଗ ବ୍ଲକ ବଡ଼ ଆଙ୍କୁଳାରୁ ନମୁନା ନିଆଯାଇଥିଲା। ମାଂସରେ H5N1 ଭୂତାଣୁ ଥିବା ରିପୋର୍ଟରେ ସ୍ପଷ୍ଟ ହୋଇଛି। 10 କିଲୋମିଟର ପରିଧି ଭିତରେ ସର୍ଭିଲାନ୍ସ ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ସଂକ୍ରମିତ ଅଞ୍ଚଳରୁ ପକ୍ଷୀ ନବା ଆଣିବା ନିଷେଧ ଜାରି ହୋଇଛି। ଡେଲାଙ୍ଗର ତିନୋଟି ଅଞ୍ଚଳକୁ ନିଷିଦ୍ଧ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ଏହି ଅଞ୍ଚଳରୁ 6500 କୁକୁଡ଼ା ମରାଯିବା ସହିତ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ସୂଚନା। ଓଡ଼ିଶାରେ କମିଛି ଚୋରା ମଦ କାରବାର, ବଢ଼ିଛି ଅବକାରୀ ବିଭାଗର ଆୟ। ଆଗକୁ ରାଜ୍ୟରେ ଚୋରା ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ପ୍ରତ୍ୟେକ ଅଧିକାରୀ ଓ କର୍ମଚାରୀମାନଙ୍କୁ ବନ୍ଧୁକ ପ୍ରଶିକ୍ଷଣ ଦିଆଯିବ। ସେହିପରି ଅଦାଲତ ମାମଲାଗୁଡ଼ିକର ସୁପରିଚାଳନା ପାଇଁ ଜିଲ୍ଲାଠାରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ସରକାରୀ ଓକିଲ ନିଯୁକ୍ତି କରିବା ଲାଗି ତାଙ୍କ ବିଭାଗ ନିଷ୍ପତ୍ତି ନେଇସାରିଛି ବୋଲି ଶୁକ୍ରବାର କଟକରେ ଆୟୋଜିତ ସମୀକ୍ଷା ବୈଠକରେ କହିଛନ୍ତି ରାଜସ୍ୱ ବିଭାଗ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ଏଣିକି ଆହୁରି ଶକ୍ତିଶାଳୀ ଆଉ ମଜବୁତ ହେବ ରାଫେଲ ଯୁଦ୍ଧ ବିମାନ। ଶତ୍ରୁର ମିସାଇଲ ଠାରୁ ବିମାନକୁ ବଞ୍ଚାଇବ। ଭାରତୀୟ ବାୟୁସେନା Israel X guard fibre optic towed decoy system order କରିସାରିଛି। ଏହି ସିଷ୍ଟମ ରାଫେଲ ଶକ୍ତିକୁ ବଢ଼ାଇବ ଓ ଶତ୍ରୁ ପକ୍ଷର ଅଞ୍ଚଳରେ ମଧ୍ୟ ସୁରକ୍ଷିତ ରହିବ। ଏହି ସିଷ୍ଟମକୁ ରାଫେଲ ବିମାନରେ ଲଗାଇ ଟେଷ୍ଟ ମଧ୍ୟ କରାଯାଇ ସାରିଛି। କିନ୍ତୁ ସପ୍ଲାଏରେ କିଛି ସମସ୍ୟା ଓ ପଶ୍ଚିମ ଏସିଆରେ ଚାଲିଥିବା ଅସ୍ଥିରତା କାରଣରୁ ଡେଲିଭରି ହେବାରେ ବିଳମ୍ବ ହେଉଛି। ଭାରତ ସରକାର ଏବେ ଏହି ସିଷ୍ଟମକୁ ଖୁବ୍ ଶୀଘ୍ର ପାଇବାକୁ ଚେଷ୍ଟା କରୁଛନ୍ତି। ଏହି ସିଷ୍ଟମ ରାଫେଲକୁ ଶତ୍ରୁର ମିସାଇଲ ଠାରୁ ରକ୍ଷା କରିବାରେ ସାହାଯ୍ୟ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମନ୍ତ୍ରୀ ଜୁଏଲ ଓରାମଙ୍କ ବଡ଼ ଘୋଷଣା। ଆଉ ଆଗକୁ ନିର୍ବାଚନ ଲଢ଼ିବେ ନାହିଁ ସୁନ୍ଦରଗଡ଼ ସାଂସଦ। ସମ୍ବଲପୁରରେ ଅନୁଷ୍ଠିତ ରୋଜଗାର ମେଳାରେ ଜୁଏଲ ଓରାମ କହିଛନ୍ତି, 10 ଥର ନିର୍ବାଚନ ଜିତିଲିଣି, 8 ଥର ଏମ୍ପି ଆଉ 2 ଥର ବିଧାୟକ ହେଇଛି। ଏବେ ଦଳରେ ରହି ଦଳ ପାଇଁ କାମ କରିବି, ସଂଗଠନକୁ ଆହୁରି ସୁଦୃଢ଼ କରିବି। ଯଦି ଦଳ ଚାହିଁବେ, ତାହେଲେ ରାଜ୍ୟସଭାକୁ ପଠାଇଲେ ରାଜ୍ୟସଭାରେ ଯାଇ କାମ କରିବି। ଏବେ ଯୁବପିଢ଼ିଙ୍କର ସମୟ ଆସିଯାଇଛି ବୋଲି ଜୁଏଲ ଓରାମ କହୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 14 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଭୁବନେଶ୍ୱର ଗସ୍ତ ପାଇଁ ପ୍ରସ୍ତୁତ ହୋଇ ରହିଛି ପୋଲିସ ପ୍ରଶାସନ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ ନିୟୋଜିତ ହେବେ 50 ପ୍ଲାଟୁନ୍ ପୋଲିସ, 8 ଜଣ ଡିଏସ୍ପି ରାଙ୍କ ଅଫିସର, 11 ଜଣ ଅତିରିକ୍ତ ଡିସିପି, 31 ଜଣ ଏସିପି ରାଙ୍କ ଅଫିସର, 44 ଇନ୍ସପେକ୍ଟର ନିୟୋଜିତ ରହିବେ। 180 ଜଣ ସବ୍ ଇନ୍ସପେକ୍ଟର ନିୟୋଜିତ ରହିବେ। ସେହିପରି ଏମ୍ସ ହସ୍ପିଟାଲ, ରାଜଭବନ ଏବଂ ବିଭିନ୍ନ ଟ୍ରାଫିକ୍ ପୋଷ୍ଟ ନାକା ଅଞ୍ଚଳଗୁଡ଼ିକରେ ପୋଲିସ ଫୋର୍ସ ନିୟୋଜିତ ରହିବେ। ଭୁବନେଶ୍ୱର ଏମ୍ସରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଚିନ୍ତା ବଢ଼ାଇଲା ସୁନା ଦାମ। 24 କ୍ୟାରେଟ 10 ଗ୍ରାମ ସୁନାର ଦାମ 99,710 ଟଙ୍କା ରହିଛି। ଗତକାଲି 99,000 ଟଙ୍କା ଥିଲା, ଏଥିରେ 710 ଟଙ୍କା ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ 10 ଗ୍ରାମ ସୁନାର ଦାମ 91,400 ଟଙ୍କା ରହିଛି। ଗତକାଲି 90,750 ଟଙ୍କା ଥିଲା, ଏଥିରେ 650 ଟଙ୍କା ବୃଦ୍ଧି ପାଇଛି। 18 କ୍ୟାରେଟ ସୁନାର ଦାମ 10 ଗ୍ରାମକୁ 74,790 ଟଙ୍କା ରହିଛି। ଗତକାଲି 74,250 ଟଙ୍କା ଥିଲା, ଏଥିରେ 540 ଟଙ୍କା ବୃଦ୍ଧି ହୋଇଛି। ସେହିପରି ରୂପା ଦାମ ମଧ୍ୟ ବୃଦ୍ଧି ହୋଇଛି। 100 ଗ୍ରାମ ରୂପାର ଦାମ 12,500 ଟଙ୍କା ରହିଛି। ଗତକାଲି 12,100 ଟଙ୍କା ଥିଲା, ଏଥିରେ ବର୍ତ୍ତମାନ 400 ଟଙ୍କା ବୃଦ୍ଧି ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁମ୍ବାଇରୁ ଫେରିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅସ୍ତ୍ରୋପଚାର କରି ଏବେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଓଡ଼ିଶା ଫେରିଛନ୍ତି। ନବୀନଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ବିଜେଡି କର୍ମୀଙ୍କ ଭିଡ଼ ଜମିଥିଲା। ଜୁନ୍ 20 ତାରିଖରେ ନବୀନ ମୁମ୍ବାଇ ଯାଇଥିବା ବେଳେ ଜୁନ୍ 22 ତାରିଖରେ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନଙ୍କର ଅସ୍ତ୍ରୋପଚାର ହୋଇଥିଲା। ନବୀନଙ୍କର ଆଶୁ ଆରୋଗ୍ୟ କାମନା କରି ହଜାର ହଜାର ପ୍ରଶଂସକ ତାଙ୍କ ପାଇଁ ପ୍ରାର୍ଥନା କରିଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାର ବ୍ରହ୍ମପୁର ଏବଂ ରାଉରକେଲାରେ ଦୁଇଟି IT tower ସ୍ଥାପନ କରାଯିବ। ଘରୋଇ ସରକାରୀ ସହଭାଗିତାରେ ଡିଜାଇନ୍, ନିର୍ମାଣ, ଫାଇନାନ୍ସ ପରିଚାଳନା ଏବଂ ସ୍ଥାନାନ୍ତରଣ ଆଧାରରେ ଏହି ଦୁଇ ଟାୱାର ବିକାଶ କରାଯିବ। ଏଥିପାଇଁ ଇଡ୍କୋ ପକ୍ଷରୁ ଆଗ୍ରହୀ ସଂସ୍ଥାମାନଙ୍କଠାରୁ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଆହ୍ୱାନ କରାଯାଇଛି। ବ୍ରହ୍ମପୁରରେ 13 ମହଲା ବିଶିଷ୍ଟ IT tower ସ୍ଥାପନ କରାଯିବ। ସେଥିରେ ବେସମେଣ୍ଟ ଏବଂ ଗ୍ରାଉଣ୍ଡ ଫ୍ଲୋର ସହ 11ଟି ମହଲା କୋଠା ରହିବ। ରାଉରକେଲାରେ ସ୍ଥାପନ କରାଯିବାକୁ ଥିବା IT tower 9 ମହଲା ବିଶିଷ୍ଟ କରାଯିବ। ସେଥିରେ ବେସମେଣ୍ଟ ଏବଂ ଗ୍ରାଉଣ୍ଡ ଫ୍ଲୋର ସହିତ 11 ମହଲା କୋଠା ରହିବ। ଭାରତ ସରକାରଙ୍କ ଜାତୀୟ ନିର୍ମାଣ ନୀତି ଅଧୀନରେ ଜାତୀୟ ନିବେଶ ନିର୍ମାଣ ଜୋନ୍ ଭାବେ IT ଟାୱାରଗୁଡ଼ିକୁ ବିକାଶ କରାଯିବ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏବେ ଅର୍ଚ୍ଚନା ନାଗ, ଅସଲ ମୁଖା ଦେଖିବେ ରାଜ୍ୟବାସୀ। ଗତ ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଥିଲେ ଅର୍ଚ୍ଚନା ନାଗ। ବିଗତ ଦିନଗୁଡ଼ିକରେ ତାଙ୍କୁ ଏବଂ ତାଙ୍କ ପରିବାରର ଲୋକଙ୍କୁ ମିଛରେ ଫସାଇ ଅତ୍ୟାଚାର କରାଯାଇଥିବା ଅଭିଯୋଗ ଆଣି ଅର୍ଚ୍ଚନା ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଥିଲେ। ସେ କହିଛନ୍ତି ଯେ ପୂର୍ବତନ ସରକାର ଏବଂ ପୋଲିସ ମିଳିତ ଭାବରେ ତାଙ୍କ ନାଁରେ ମିଛ ଅଭିଯୋଗ ରୁଜୁ କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ପ୍ରମାଣିତ ହୋଇପାରି ନାହିଁ। 2022ରେ ଅର୍ଚ୍ଚନା ନାଗକୁ ବ୍ଲାକମେଲିଂ ଏବଂ ସେକ୍ସ ରାକେଟ୍ ଚଳାଇବା ଅଭିଯୋଗରେ ଗିରଫ କରାଯାଇଥିଲା। ଏହି ମାମଲା ରାଜ୍ୟରେ ବେଶ୍ ଚର୍ଚ୍ଚାରେ ଥିଲା, ଯେଉଁଥିରେ ଅନେକ ରାଜନେତା ଏବଂ ବିଶିଷ୍ଟ ବ୍ୟକ୍ତିଙ୍କ ନାଁ ଜଡ଼ିତ ଥିବା ଅଭିଯୋଗ ହୋଇଥିଲା। କିନ୍ତୁ 14 ମାସ ଜେଲରେ ରହିବା ପରେ 2023 ଡିସେମ୍ବରରେ ଅର୍ଚ୍ଚନା ହାଇକୋର୍ଟରୁ ଜାମିନ ପାଇ ମୁକୁଳିଥିଲେ। ଅନ୍ୟପକ୍ଷରେ ଅର୍ଚ୍ଚନା ରାଜ୍ୟର କିଛି ପ୍ରଭାବଶାଳୀ ଲୋକ ଏହି ଘଟଣା ପଛରେ ମୁଖ୍ୟ ଭୂମିକାରେ ଥିବା ଅଭିଯୋଗ କରିବା ସହିତ ଆଗାମୀ ଦିନରେ ସେମାନଙ୍କର ଅସଲ ମୁଖା ରାଜ୍ୟବାସୀଙ୍କ ସାମ୍ନାରେ ଆସିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୋଲିସ ଭବନ ସମ୍ମୁଖରେ ହେଲା ବଡ଼ ଦୁର୍ଘଟଣା। ଅଟୋ ଏବଂ ବାଇକକୁ ପିଟିଲା ସିଆରପିଏଫର ଭ୍ୟାନ୍। ସିଆରପିଏଫର ଭ୍ୟାନ୍ ଧକ୍କାରେ ଓଲଟିଲା ଅଟୋ। ଦୁର୍ଘଟଣାରେ ଫାଟିଲା ଡ୍ରାଇଭରର ମୁଣ୍ଡ। ଘଟଣାସ୍ଥଳରେ ପ୍ରଥମେ ପିସିଆର, ପରେ ଖାରବେଳନଗର ଥାନା ଅଧିକାରୀ ଏବଂ କର୍ମଚାରୀ ପହଞ୍ଚି ଉଦ୍ଧାର କରିଥିଲେ। ସୂଚନା ମୁତାବକ, ଶୁକ୍ରବାର ବିଳମ୍ବିତ ରାତିରେ ପୋଲିସ ଭବନ ସମ୍ମୁଖରେ ସିରିଜ ଦୁର୍ଘଟଣା ହୋଇଛି। 120 ବାଟାଲିୟନରୁ ଗୋଟିଏ ଅଟୋ ରିକ୍ସା ପିଏମ୍ଜି ଛକ ଆସୁଥିବା ବେଳେ ବିପରୀତ ପଟୁ ଆସୁଥିବା ଗୋଟିଏ ସିଆରପିଏଫ୍ ଭ୍ୟାନ୍ ଭାରସାମ୍ୟ ହରାଇ ଧକ୍କା ଦେଇଥିଲା। ଖବର ପାଇ ଚାରୋଟି ପିସିଆର ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚିବା ସହିତ ଖାରବେଳ ନଗର ଥାନା ଅଧିକାରୀ ଏବଂ କର୍ମଚାରୀ ପହଞ୍ଚି ଆହତ ଅଟୋ ଚାଳକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ପଠାଇଥିଲେ। ଅଟୋ ଡ୍ରାଇଭର ଜଣକ ଚିକିତ୍ସିତ ହେଉଥିବା ବେଳେ ସ୍ଥାନୀୟ ପୋଲିସ ସିଆରପିଏଫ୍ ଭ୍ୟାନ୍ ଏବଂ ଅଟୋ ଜବତ କରିବା ସହ ଭ୍ୟାନ୍ ଚାଳକଙ୍କୁ ଅଟକ ରଖି ପଚରାଉଚରା କରୁଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଲଗାତାର ରନ୍ କରିଆସୁଥିବା ଟିମ୍ ଇଣ୍ଡିଆର ଅଧିନାୟକ ଶୁଭମନ ଗିଲ୍ ରେକର୍ଡ ଭାଙ୍ଗିବାର ଧାରା ଜାରି ରଖିଛନ୍ତି। ଲର୍ଡସ ଏବଂ ବର୍ମିଂହାମରେ ଖେଳାଯାଇଥିବା ପ୍ରଥମ ଦୁଇଟି ମ୍ୟାଚ୍ରେ ବଡ଼ ଇନିଂସ ଖେଳି ଅନେକ ରେକର୍ଡ ସ୍ଥାପନ କରିଥିବା ଗିଲ୍ ଲର୍ଡସରେ ମଧ୍ୟ ଏହି ଧାରା ଜାରି ରଖିଛନ୍ତି। ଏଥର ଗିଲ୍ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ 7 ବର୍ଷର ପୁରୁଣା ରେକର୍ଡ ଭାଙ୍ଗି ଇଂଲଣ୍ଡର ସର୍ବାଧିକ ରନ୍ ସ୍କୋର କରିବାରେ ଭାରତୀୟ ଅଧିନାୟକ ହୋଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇ 15 ତାରିଖରେ ଖୋଲିବ ଏଲନ୍ ମସ୍କ ଟେସ୍ଲାର ପ୍ରଥମ ସୋରୁମ୍। ଏହି ଷ୍ଟୋରଟି ମୁମ୍ବାଇରେ ଖୋଲିବ ଏବଂ ଲୋକଙ୍କ ପାଇଁ ଏହା ଏକ ଏକ୍ସପେରିମେଣ୍ଟର ଷ୍ଟୋର ଭାବେ କାର୍ଯ୍ୟ କରିବ। ଚୀନର ସାଙ୍ଘାଇ ଫ୍ୟାକ୍ଟ୍ରିରୁ ପାଞ୍ଚଟି ମଡେଲ ୱାଇ ଗାଡ଼ି ପୂର୍ବରୁ ମୁମ୍ବାଇରେ ଟେସ୍ଲା ସୋରୁମରେ ପହଞ୍ଚିଛି। ଟେସ୍ଲାର ଏହି ଗାଡ଼ିଗୁଡ଼ିକର ମୂଲ୍ୟ 27.7 ଲକ୍ଷ ଟଙ୍କା ଏବଂ ଏହାପରେ 21 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଆମଦାନୀ ଶୁଳ୍କ ଲଗାଯିବା ପରେ 48 ଲକ୍ଷ ହୋଇଯିବ। ଟେସ୍ଲା ଭାରତ ଆସିବାର ପ୍ରମୁଖ କାରଣ ହେଉଛି, ଭାରତ ହେଉଛି ବିଶ୍ୱର ବୃହତ ଅଟୋମୋବାଇଲ ବଜାର। କମ୍ପାନୀକୁ ୟୁରୋପ ଏବଂ ଚୀନରୁ ବିକ୍ରିର ହ୍ରାସ ସାମ୍ନା କରିବାକୁ ପଡ଼ିଥିବା ବେଳେ ଭାରତ ପାଇଁ ଏହା ଏକ ବଡ଼ ସୁଯୋଗ ସାବ୍ୟସ୍ତ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶନିବାର ଦିନ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଭେଟିଛନ୍ତି। ସାକ୍ଷାତ ସମୟରେ ଓଡ଼ିଶାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ, ଭବିଷ୍ୟତ କାର୍ଯ୍ୟପନ୍ଥା, କେନ୍ଦ୍ର ରାଜ୍ୟ ସୁସମନ୍ୱୟ ତଥା ରାଜ୍ୟର ସାମଗ୍ରିକ ବିକାଶକୁ ଗୁରୁତ୍ୱ କରିବା ଉପରେ ଏକ ବଡ଼ ଆଲୋଚନା ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦୁର୍ବଳ ହେଉଛି ମାଓ ସଂଗଠନ। ଆତ୍ମସମର୍ପଣ କରିଛନ୍ତି 22 ଜଣ ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବସ୍ତର ଆଇଜି ଏବଂ ନାରାୟଣପୁର ଜିଲ୍ଲା ଏସ୍ପିଙ୍କ ନିକଟରେ 22 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନେ ଦୀର୍ଘ ବର୍ଷ ଧରି ମାଓ ସଂଗଠନ ରହି ଅନେକ ହିଂସାତ୍ମକ କାଣ୍ଡରେ ଜଡ଼ିତ ଥିଲେ। ଏମାନଙ୍କ ମୁଣ୍ଡ ଉପରେ ମୋଟ 37 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ଛତିଶଗଡ଼ ସରକାର। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ 14 ଜଣ ପୁରୁଷ ଥିବାବେଳେ 8 ଜଣ ଅଛନ୍ତି ମହିଳା। ଛତିଶଗଡ଼ରେ ବର୍ତ୍ତମାନ ସୁଦ୍ଧା 1039 ଜଣ ନକ୍ସଲ ହିଂସାର ପଥ ଛାଡ଼ି ଆତ୍ମସମର୍ପଣ କରିସାରିଛନ୍ତି। ଆଗକୁ ଆହୁରି ଅନେକ ମାଓବାଦୀ ଆତ୍ମସମର୍ପଣ କରିବେ ବୋଲି ପୋଲିସ ପକ୍ଷରୁ କୁହାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗକୁ ନେଇ ଆସିଲା ବଡ଼ ଖବର। ରାଜ୍ୟରେ ଆସନ୍ତା 3 ଦିନ ପ୍ରବଳ ବର୍ଷା ସମ୍ଭାବନା ଅଛି। ଆଜି ଉପକୂଳ ଏବଂ ଉତ୍ତର ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା ଓ କୋରାପୁଟରେ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ରବିବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। 16 ତାରିଖରୁ ବର୍ଷାର ପ୍ରଭାବ କମିବା ସହିତ ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିପାରେ ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆମର ଯଦି ଖବର ପ୍ରସାରଣ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଦେଶ ବିଦେଶ ରାଜ୍ୟର ତୁରନ୍ତ ଖବର ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲର ନୋଟିଫିକେସନ୍ ଆଇକନକୁ ଅଲ୍ ରଖିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।